ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟିଲା, ଆସିଗଲା ଆମ ଆଦିବାସୀ ମେଳା। ସମସ୍ତଙ୍କର ଅପେକ୍ଷାର ହେଉଛି ଆଦିବାସୀ ମେଳା ପଡ଼ିବ ଆଉ ଆମେ ଟିକେ ବୁଲିବାକୁ ଯିବା ବା ଆଦିବାସୀ ବା ସେମାନଙ୍କର କେମିତି କ'ଣ ଚଳଣି ଦେଖିବା। ଏଇ ଦେଖନ୍ତୁ, କପା ପୋକ କେମିତି ଖାଇକି ରେଶମ ବନାଉଛନ୍ତି, ଯେଉଁ ରେଶମ କି ବହୁତ କଷ୍ଟଲି। ଦେଖନ୍ତୁ କେମିତି, ମୁଁ ତ ଏମିତି କେବେ ଦେଖିନଥିଲି। ତ ଏଇ ପତ୍ର ଖାଉଛନ୍ତି ଆଣ୍ଡ ତାଙ୍କୁ ଏଇ ଯେଉଁ ୟେଲୋ କଲର୍ ଇଏରେ ରଖିଲେ ସେ ସେଠୁ ତୁଳା ବାହାରୁଛି। ସେ ତୁଳା ଗୁଡ଼ାକ ଏମାନେ ତାକୁ କାଢ଼ିକି ତା ଦେହରୁ ଧୀରେ ଧୀରେ ସେ ମେସିନ୍ରେ ଲେଡ଼ିଜ୍ ଜଣେ ବସିକି ସେ ମେସିନ୍ରୁ ସୂତା କାଢ଼ୁଛନ୍ତି। ତ ସେଇ ସୂତା ଫର୍ମରେ ଆମ କପଡ଼ା। ଇଏ ଗୋଟେ ପ୍ରକାର ଦେଖନ୍ତୁ, ଏମିତି ହସ୍ତତନ୍ତ ଯେମିତି ଲୁଗା ବୁଣାଯାଏ, ସେ କେମିତି ଲୁଗା ଲାଇଭ୍ ବୁଣିକି ଦେଖାଉଛନ୍ତି। ଇଏ ବି ଗୋଟେ ଟାଇପ୍ର ସୂତା ବୁଣିବା, ସେ କେମିତି ବୁଣୁଛନ୍ତି ଦେଖନ୍ତୁ। ଇଏ ଗୋଟେ ଅଲଗା ପ୍ରକାର ମେସିନ୍। ଆମେମାନେ ସବୁବେଳେ ଅପେକ୍ଷା କରିଥାଉ କେମିତି ପଇସା ଟିକେ ଅଧିକା ଯାଉ ପଛେ, କିନ୍ତୁ ପିଓର ଜିନିଷ ପାଇବା ପାଇଁ। ତ ଆଦିବାସୀ ମେଳା ୱାନ୍ ଅଫ୍ ଦେମ୍। ସେଥିରେ ମାନେ ସମସ୍ତେ ଟ୍ରାଇବାଲ୍ ଯେଉଁ ଲୋକମାନେ ଆସିଥାନ୍ତି, ତାଙ୍କ ପିଓରିଟି ଜିନିଷ ହିଁ ସେମାନେ ସେଲ୍ କରନ୍ତି। ଆଣ୍ଡ ଆମେ ତାଙ୍କମାନଙ୍କଠୁ କିଣି ମନକୁ ବି ଗୋଟେ ସାଟିସ୍ଫାକ୍ସନ୍ ମିଳେ, ଆମେ ପିଓର ଜିନିଷ କିଣିଛେ ବୋଲି। ଏଇଟା ଦେଖନ୍ତୁ, ଏଇଟା ଚିରେଇତା, ଆପଣମାନେ ଜାଣିଥିବେ ଏଇଟା ଚିରେଇତା। ଆଉ ସେଟା ହେଉଛି ବଡ଼ ବଡ଼ ଯେଉଁଟା ଏଇ ହଳଦୀ ଏତେ ସୁନ୍ଦର ବାସ୍ନା ଥିଲା। ଏସବୁ ବିସ୍କିଟ୍, ଏସବୁ ମ୍ୟାକ୍ସିମମ୍ ଜିନିଷ ମାନେ ନର୍ମାଲ୍ ଅଟା ନୁହେଁ, ରାଗି, ବାଜରା ଯାହା ସବୁ ଭଲ ଭଲ ଅଛି ସେସବୁରେ ହିଁ ବନିଥାଏ। ଏଇଟା ହେଉଛି ହଳଦୀ, ଭଲ ବାସ୍ନା ବି ଥିଲା, ପିଓର ବି ଲାଗୁଥିଲା। ଯଦିଓ ଆଜି ତ ଆମେ ବେଶୀ କିଛି କିଣିନୁ, ବାସ୍ ଆଜି ଆମେ ଦେଖିଦେଲୁ, କାହିଁକିନା ଆଜି ଇନାଗୁରେସନ୍ ହେଉଥିଲା, ସବୁକିଛି ଷ୍ଟଲ୍ ମ୍ୟାକ୍ସିମମ୍ ବନ୍ଦ ବି ଥିଲା ଆଉ ଆଦିବାସୀମାନଙ୍କର ଘର ସେସବୁ ବି ବନ୍ଦ ଥିଲା, ତ ମାନେ ଇନାଗୁରେଟ୍ ହେଇନଥିଲା। ତ ଆମେ ତା ପୂର୍ବରୁ ପୁଅ ଲାଗି ପଳେଇ ଆସିଲୁ। ଫିର୍ ବି ଯାହା ଯେତେ ଦେଖିଛି ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ଆସିକି କିଣାକିଣି କରନ୍ତୁ, ବୁଲାବୁଲି କରନ୍ତୁ, ବହୁତ ସୁନ୍ଦର ବନିଛି। ଏଇଟା ହେଉଛି ତାଙ୍କ ମାନଙ୍କ ଯେଉଁ ଘର ଅଛି ସେସବୁ ଷ୍ଟ୍ରକ୍ଚର୍ ଦେଖିବା ପାଇଁ ଏଇଟା ଗେଟ୍ଟେ। ତ ଇନାଗୁରେସନ୍ ହେଇନଥିଲା, ତ ଏଣ୍ଟ୍ରି ଆମେ କରିପାରିନଥିଲୁ। ଏତେ ସୁନ୍ଦର ହେଇଥିଲେ କାଳିଆ, କାଳିଆଙ୍କୁ ଦେଖିକି ମନ ପୁରା ମାନେ ବୁଝିଗଲା କି ଓଫ୍। ଏସବୁ ଦେଖନ୍ତୁ ପଥରର ଜିନିଷ, ତ ପଥୁରୀ ଯାହା ବି ସବୁ ଦେଖିଲି ଭଲ ଥିଲା, ଠିକ୍ଠାକ୍ ରେଟ୍ ଥିଲା, 400-500 ଭଳିଆ ରେଟ୍ ଥିଲା। ଏସବୁ ବାଉଁଶର ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ବାସ୍ ଦେଖୁଛନ୍ତି, ଏଇ ପର୍ ବାସ୍ ଗୋଟେ ଥିଲା 2200 ଟଙ୍କା। ଏଇ ଦୁଇଟି ମୂର୍ତ୍ତି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଦୁଇଟା ଆମେ ଦେଖିବା ମାତ୍ରେ ହିଁ ଏଇ ଯେଉଁ ସାର୍ ମ୍ୟାଡ଼ାମ୍ ଜଣେ ଦେଖୁଛନ୍ତି, 40,000ରେ ସେଲ୍ ହେଇଗଲା। ମାନେ ଆମେ ଦେଖିଛୁ ଏପଟ ପଟକୁ, ଏଟା ଏଇ ମୂର୍ତ୍ତି ଦେଖିବା ଭିତରେ ହିଁ ସେ ସେଲ୍ ହେଇଗଲା 40,000ରେ। ଏସବୁ ବି ବହୁତ ସୁନ୍ଦର ବନିଥିଲା, ମାନେ ହାତକୁ ବହୁତ ଷ୍ଟ୍ରେନ୍ଥ ଲାଗୁଥିଲା, ଭଲ ଲାଗୁଥିଲା। ତ କିଛି କିଛି ଥିଲା ପର୍ 30, ପର୍ ପିସ୍ 30, 40, 50 ଏମିତି ତା ରେଞ୍ଜ ଥିଲା। ମୋ ପୁଅକୁ ବାସ୍ ତା ଫ୍ରେଣ୍ଡ ମିଳିଗଲା, ବାସ୍ ସେ ଖେଳରେ ବ୍ୟସ୍ତ ହେଇଗଲା ବାସ୍।